ସାଙ୍ଗମାନେ, ଗରମ ଭାତ, ସିଙ୍ଗି ମାଛ ଝୋଳ, ପୁରା ବାସ୍ନା ବହୁତ ବଢ଼ିଆ ଆସୁଛି, ପୁରା ମାଂସ ଭଳି। ଆଉ ପାଚିଲା ଆମ୍ବ, ଦେଶୀ ପାଚିଲା ଆମ୍ବ, ସବୁ ଦେଶୀରେ ଦେଶୀରେ ପୁରା ମାଡ଼। ଆସନ୍ତୁ, ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କମେଣ୍ଟରେ କହିବେ ନିଶ୍ଚିତ, ସିଙ୍ଗି ମାଛ ଝୋଳ ଆପଣ ଖାଇଛନ୍ତି କି? ହେଲା, ଯଦି ଖାଇଥିବେ ନିଶ୍ଚିତ କମେଣ୍ଟରେ କହିବେ, ନ ଖାଇଥିଲେ ବି ନିଶ୍ଚିତ କହିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣମାନଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଅଛି ସିଙ୍ଗି ମାଛ ଝୋଳ। ବିଲାତି ଦେଇକି, କଞ୍ଚା ଆମ୍ବ ଦେଇକିଣି ପୁରା ସୁକସୁକିଆ ଝୋଳ ଗୋଟେ କରିନେବା। ଗରମ ଭାତରେ ତାଙ୍କୁ ହାମ୍ପୁଡ଼େଇ ଦେବା। ସିଙ୍ଗି ମାଛ ଯେହେତୁ ଦେଶୀ ମାଛ, ଭିଟାମିନ୍ଟା ରକ୍ତିଆଟା, ରକ୍ତ ବି ହେବ ଖାଇଲେ। ଏବେ ତ ଆଉ ମିଳୁନି ସୁଦୁ, ଯାହା ସବୁ ବାହାରୁଛନ୍ତି ବାହାର ଦେଶକୁ ସପ୍ଲାଏ ହେଇଯାଉଛି, ଆଉ ସୁଦୁ ଖାଇବା ପାଇଁ ବି ମିଳୁନି। ଯେହେତୁ ଆଜି ବାପା ଆଣିଥିଲେ, ବୋଉ ଦୁଇଟା ଦେଇଥିଲା, ଭାଜିକିଣି ଦେଇ ଦେଇଥିଲା। ଆପଣ ତ ଗତ ବ୍ଲଗ୍ରେ ଦେଖିଥିବେ, କାଲିକା ବ୍ଲଗ୍ରେ ଦେଇଥିଲା ସିଙ୍ଗି ମାଛ, କଉ ମାଛ ଆଉ ଗୋଟେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ସେଇଥିରେ ଆଉ ଦୁଇ ଖଣ୍ଡ ଅଛି, ଆମେ ତାକୁ ଆମ୍ବ ଦେଇକିଣି ଝୋଳ କରିନେବା। ଚାଲନ୍ତୁ ଦେଖିବା ରେସିପିଟା କେମିତି ଲାଗିବ। ତରକାରୀଟା ପୁରା ସ୍ୱାଦିଷ୍ଟ। ତ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ନେଇଛି। କାଲିକି ଆଉ ପଖାଳ ଖିଆଯିବନି, କାରଣ ପଖାଳ ଖାଇକିଣି ମୋ ପୁଅକୁ ଥଣ୍ଡା ହେଇଯାଇଛି, ମୋତେ ବି ହେଇଯାଇଛି। ଆଉ କାଲି ପଖାଳ ଖାଇବୁନି, ଆଉ ନଡ଼ିଆ ଚକୁଳି ଖାଇବୁ। ବତରା ହେଇଛି, ମାନେ ଆଣ କରି ରଖିଦେଇଛି, ସକାଳୁ ଖାଇଦେବୁ ନଡ଼ିଆ ଚକୁଳି। ଏଠି ଆମର ମାଛ ଟଙ୍ଗେଇ ଦେଇଥିଲି, ବିଲେଇ ଖାଇଦେବ ବୋଲି ଏପଟେ ମାଛକୁ ଟଙ୍ଗେଇ ଦେଇଥିଲି। ଏବେ ଭାତଟାକୁ ଓହ୍ଲେଇ, ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇଛି ଯେହେତୁ ଆମେ ଏବେ ମାଛ ରାନ୍ଧିବା। ମାଛ ରାନ୍ଧିକିଣି ଖାଇବା। ଚାଲନ୍ତୁ ପିଆଜ ମିଆଜ କାଟିବା। ଆଉ ଏଇଠି ଦେଖିପାରୁଥିବେ ମାଛ, ସିଙ୍ଗି ମାଛ କେମିତି ଗଡ଼ୁଛି। ଆଉ ଗୋଟେ ଚିଙ୍ଗୁଡ଼ି ଦାଢ଼ି ରହିଯାଇଛି, ମୋ ପୁଅ ତାର ସବୁ ଖାଇ ଦେଇଥିଲା, ସେ ଗୋଟି। ତ ସାଙ୍ଗମାନେ, ମୁଁ ଏପଟେ ଦେଇଦେଇଛି ପିଆଜ। ମସଲାରେ ନେଇଯାଇଛି ଅଦା, ରସୁଣ, ଗୋଟେ ଟମାଟୋ। ଅଳ୍ପ ଯେହେତୁ ମାଛ ରଖିଛି, ରାତିରେ ବି କ'ଣ ହେବ ଏତେ, ସେଥିପାଇଁ ଅଳ୍ପ ମସଲା ବି ବନେଇଛି। ଏଇଥିରେ ଚାଉଳ କରିଥିଲି ବୋଲି ବଡ଼ ଇଏଟାରେ କରିଦେଲି। ଲଙ୍କା ପାଉଡ଼ର ନାହିଁ, କ'ଣ କରିବି? ଲୁଣ ଦେଇଦେବା ଟିକେ, ଭଜା ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ନାହିଁ ଯେହେତୁ, ତାର ଡବାରେ ଅଛି କ'ଣ ଏକ୍ସଟ୍ରା ଯେଉଁ ମୋର ରୁହେ, ଦେଖିନାହିଁ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ୟାର ପାଣି ମରିଲା ପର୍ଯ୍ୟନ୍ତ ପୁରା କଷିବା, ଯେହେତୁ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ପାଣି ମରିଲା ପର୍ଯ୍ୟନ୍ତ କଷିବା। ଯଦି ଆପଣମାନଙ୍କୁ ଦେଶୀ ମାଛ ମିଳୁଛି, ଏମିତି କରି ନିଶ୍ଚିତ ଥରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ହେଉଛି ନା ସାଙ୍ଗମାନେ, ନା ଗରମ ହେଉନି? ପ୍ରବଳ ଗରମ। ଗରମ, ଏତେ ଗରମ ହେଉଛି। ନ କହିବାର କଥା। ଅଳ୍ପ ପାଣି ଦେଇଦେବା। ମାଛ ଦେଇଦେବା ଆଉ ବଢ଼ିଆ ସେ ମାଛକୁ ମସଲା ଦିଅରେ କଷି ନେବା ଏମିତି, ଯେହେତୁ ଭଜା ମାଛଟା। କି ବାସ୍ନା ସାଙ୍ଗମାନେ! ଦେଇଦେବା କଞ୍ଚା ଆମ୍ବ। ପୁରା ପାତାଳିଆ ହେଇଯାଇଛି, ମାନେ ଅଡଙ୍କୁରିଆ ହେଇଯାଇଛି। ଦେଖିପାରୁଥିବେ, କାଟିବାକୁ ବହୁତ କଷ୍ଟ ହେଲା, ଯେହେତୁ ଅଳ୍ପ ତରକାରୀ ଥାଳିଏ ଦେଲି। ଦେଇଦେବା ପାଣି ଏବେ। ସିଙ୍ଗି ମାଛ ଘୋଡ଼େଇ ଭିତରେ।
ଆମ୍ବଟା କୁଆଡ଼େ ଗଲୁ ରେ? ସିଝିଗଲାଣି ଆମ୍ବ ବି। ତାକୁ ଟିକେ ଏମିତି ଖସିଦେବା, ତା ଆମ୍ବିଳା ପାଣି ଯେମିତି ବାହାରି ପଡ଼ିବ। ଏମିତି କେବେ କରି ଖାଇଛନ୍ତି? ଆମ୍ବ ଖସି ସାରିଲା ପରେ, ମାନେ ଘାଣ୍ଟି ଦେଇ ସାରିଲା ପରେ, ଆମ୍ବିଳା ପାଣି ବାହାରିଗଲା ପରେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଦେଇଦେଇକିନି ଏମିତି କେବେ କରି ଖାଇଛନ୍ତି? ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗାଁରେ ଯେଉଁମାନେ ଥିବେ ପ୍ରାୟ ଖାଇଥିବେ ମୋତେ ଲାଗୁଛି। ସହରରେ ଯେଉଁମାନେ ଥିବେ ଖାଇନଥିବେ। ଗାଁର ଟେଷ୍ଟ ଜାଣିପାରିବେନି, ଯେହେତୁ ଆମେ ଗାଉଁଲି। ଗାଁର ଟେଷ୍ଟ ଅଲଗା, ଗାଁ ପାଣି ପବନ ଅଲଗା। ହେଇଗଲା ଆମର ରେଡ଼ି। ତେଲ ଯେତିକି ତରକାରୀ ନ ନାହିଁ, ସବୁ ତେଲ ଏଇଥିରେ ଲାଗିଗଲା। କ'ଣ କରିବୁ କହ? ଲସ୍ ହେଇଗଲା। ଆଉ ଢାଳି ନେବା ଆଉ ଗୋଟେ। କେମିତି ଲାଗିଲା